ପାରାଦୀପ ସମୁଦ୍ର ବେଳାଭୂମିରେ ପଫର୍ ଫିସ୍ ଗୋଲାକୃତି ଏହି ମାଛର ଚାରିପଟେ ରହିଛି ମୁନିଆଁ କଣ୍ଟା। ପଫର୍ ଫିସକୁ ବିଷାକ୍ତ ମାଛ ବୋଲି ମଧ୍ୟ କୁହାଯାଇଥାଏ। ମତ୍ସ୍ୟଜୀବୀଙ୍କର ଜାଲରେ ବେଳାଭୂମିକୁ ଆସିଥିବା ଅନୁମାନ ବି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ରମାକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ରମାକାନ୍ତ, ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ମାଛଟି ଧରାଯାଇଛି ବା ମଛୁଆରାଙ୍କର ଜାଲରେ ପଡ଼ିଛି, ଏ ବାବଦରେ କ'ଣ ସୂଚନା ପ୍ରକୃତରେ ଏବଂ ଇଏ ବିଷାକ୍ତ କାହିଁ କୁହାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ମାଛଟି ବିଶେଷତଃ ପାଖାପାଖି ଦେଖାଯାଏ ନଥାଏ, ସାଧାରଣତଃ ବେଳାଭୂମିରେ କେହି ଦେଖିନଥାନ୍ତି ବା ଅଧିକାଂଶ ସମୟ ପାଣି ଭିତରେ ଥାଏ ବୋଲି କୁହାଯାଏ। ତେଣୁ ଅନୁମାନ କରାଯାଉଛି ହୁଏତ ସମୁଦ୍ର ପାଣିରେ କୌଣସି ପ୍ରଦୂଷଣ କାରଣ ହଉ କିମ୍ବା ମତ୍ସ୍ୟଜୀବୀଙ୍କ ଜାଲରେ ହଉ, ଏଇଟା ସ୍ପଷ୍ଟ ହେଇନି ଯେ ମତ୍ସ୍ୟଜୀବୀଙ୍କ ଜାଲରେ ପଡିକିରି କୂଳକୁ ଆସିଛି ବୋଲି। ହୁଏତ ଏଇ ଦୁଇଟି କାରଣରୁ ଯାହା ହେଇଥାଏ ବୋଲି ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି। ତେଣୁ ଇଏ ଯେତେବେଳେ ପଡିଥିଲା, ଯୋଉ ସି ବିଚରେ ବାଲିରେ ପଡିଥିଲା, ସେତେବେଳେ ଜଣେ ଲୋକ ବା ଜଣେ ଡ୍ରାଇଭର ବୋଲି କୁହାଯାଉଛି, ଯେ ଲୋକଟି ଜଣେ ଦେଖୁଥିଲେ, ତାଙ୍କର କହିବା ଅନୁସାରେ ସେ ଏଟାକୁ ଧରିକି ଆଣୁଥିଲେ, କେମିତି ଧରିକି ଆଣୁଥିଲେ ଏବଂ ଏଠି ଫିଙ୍ଗି ଦେଇ ଯାଇଛନ୍ତି କିଛି ଦୂରରେ, 10-20 ହାତ ଦୂରରେ ଫିଙ୍ଗି ଦେଇ ଯାଇଛନ୍ତି। ସେ ବଞ୍ଚିଥିଲା, କିନ୍ତୁ କିଛି ସମୟ ପରେ ତା ମରିଯାଇଥିବା ଦେଖାଯାଉଛି। କିନ୍ତୁ ଇଏ ମାଛ କେବଳ ଇଏ ଗୋଟିଏ, ଯଦିଓ ଏବେ ପାରାଦୀପ ସି ବିଚରେ ଦେଖାଯାଇଛି, ଗତ ମାସରେ ଯୋଉ ବୋସ୍କାଲି ପଏଣ୍ଟ ବୋଲି ଯୋଉ ଜାଗା ଅଛି ସେଠି ମଧ୍ୟ ପଡିଥିବା ଦେଖା ଲୋକ ଦେଖିଥିଲେ। ତେଣୁ ଇଏ କାଁ ଭାଁ ଦେଖିବାକୁ ମିଳେ ହିଁ ସ୍ଥଳଭାଗରେ ବା ସ୍ଥଳଭାଗ ତ କହିପାରିବାନି, ସି ବିଚ୍ ରେ ଯୋଉଟା ପାଣି ଛଡାରେ।
ଏକ ବିରଳ ଦେଖିବା ପାଇଁ ମିଳିଲା ପଫର୍ ଫିସ୍ ବୋଲି କୁହାଯାଉଛି, ବିଷାକ୍ତ ମାଛ, କିନ୍ତୁ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।